ଫେରିଲା ବେଳେ ସେ ବାଟରେ ଦେଖା ହେଇଥିଲେ, କିନ୍ତୁ ହଠାତ୍ ଚାଲିଗଲେ। ହୁଏତ କାଲି ସେ କମ୍ପିଟିସନରେ ଦେଖା ହେଇପାରନ୍ତି, ମୁଁ ସେଇଠି ତାଙ୍କୁ thank you କହିଦେବି। କିନ୍ତୁ ସତରେ ଭାଉଜ, ଆଜି ମୋ ଜବ୍ ପାଇଁ ମୋତେ ଯେଉଁ ହୋପ୍ଟା ମିଳିଛି ନା, ଏ ସବୁ କ୍ରେଡିଟ୍ ସେ ଅଜଣା ଲେଡିଙ୍କୁ ହିଁ ଯିବ।
ତମକୁ ବହୁତ ବହୁତ thank you ଭୋଳା ବାବା। ଅଜାଣତରେ ହଉ ପଛେ ମୁଁ ବିବେକ ବାବୁଙ୍କର କାମରେ ତ ଆସିଲି। ମୋତେ ଲାଗୁଛି ସବୁ ସତ କଥା ବିବେକ ବାବୁଙ୍କୁ କହିଦେବି। ହେଇପାରେ ବିବେକ ବାବୁ ଅଜାଣତରେ ସେ ମୋ ଉପରେ ଯେଉଁ ଖୁସି ଅଛନ୍ତି, ସେ ମୋ ଅସୁବିଧାକୁ ବୁଝିପାରିବେ। ଆଉ ଏଇ ପ୍ରତିଯୋଗିତାକୁ ନେଇ ତାଙ୍କ ମନରେ ଯେଉଁ ଭାବନା ଅଛି, ସେ ଭାବନା ବି ବଦଳି ଯାଇପାରେ। ବିବେକ ବାବୁ, ତମକୁ ମୋର ଗୋଟେ କଥା କହିବାର ଥିଲା।
କୁହ।
ସେ ଯେଉଁ ଓଢ଼ଣୀ ବାଲି ଲେଡି, ସେ ଆଉ କେହି ନୁହନ୍ତି, ମୁଁ ନିଜେ।
What? Sunaina, ତମର ସାହସ କେମିତି ହେଲା ଏମିତି ମାମୁଲି କମ୍ପିଟିସନରେ ଭାଗ ନେବା ପାଇଁ? ତମକୁ ଭାବିବାର ଥିଲା ତମେ ଏ ଘରର ବୋହୂ, ଏ ଘରର ଇଜ୍ଜତ ତମେ ଏ ଘରର ମାନ ସମ୍ମାନ ଇଜ୍ଜତକୁ ମାଟିରେ ମିଶାଇ ଦେଲ। ତମକୁ ମୁଁ କିଛି ପଚାରୁଛି ସୁନୟନା, ମୋ କ୍ୱେଶ୍ଚନ୍ସର ଆନ୍ସର ଦିଅ।
ବିବେକ ବାବୁ।
କ'ଣ ହେଲା ସୁନୟନା?
ନାଇଁ, କିଛି ନାହିଁ।
ତୁ ଏଇଠି ବସିଥା, ମୁଁ ତମ ଦି ଜଣଙ୍କ ପାଇଁ ପକୁଡ଼ି ଛାଣି ନେଇକି ଆସୁଛି।
ହେ ଭୋଳା ବାବା, ମୁଁ ଯାହା ଭାବିଲି ତା ସତ ନ ହଉ। ମୁଁ ବୁଝିପାରୁନି ଏ କଥା ବିବେକ ବାବୁଙ୍କୁ କହିବି ନା କହିବିନି।
ତମେ ଜାଣିଛ ସୁନୟନା, ସେ ସର୍ବଗୁଣ ସମ୍ପନ୍ନ ପ୍ରତିଯୋଗିତାରେ ତମ ମା ବି ଭାଗ ନେଇଥିଲେ। କେବଳ ତମ ଭାଇଙ୍କ ପାଇଁ, ତମ ଭାଇଙ୍କ ପାଇଁ ସେ ପ୍ରତିଯୋଗିତାରେ ଭାଗ ନେଇଥିଲେ।
ହଁ, ମୁଁ ଜାଣିଛି ବିବେକ ବାବୁ, ହେଲେ ମୁଁ ତାଙ୍କୁ ମନା କରିଦେଲି। କାଲିଠୁ ସେ ଆଉ ପ୍ରତିଯୋଗିତାରେ ଭାଗ ନେବାକୁ ଯିବେନି। ହେଲେ ବିବେକ ବାବୁ, ମୁଁ କ'ଣ କହୁଥିଲି କି ତମେ ସେ ଓଢ଼ଣୀ ବାଲି ପାଇଁ ବହୁତ ପ୍ରଭାବିତ ହେଇଛ। ତା ମାନେ ସେ ପ୍ରତିଯୋଗିତାରେ ଭଲ ଭଲ ପ୍ରତିଭାଶାଳୀ ପ୍ରତିଯୋଗୀ ଅଛନ୍ତି। ସେଭଳି ପ୍ରତିଯୋଗିତାରେ ଭାଗ ନେବା ବି କିଛି ଖରାପ କଥା ନୁହଁ, ହଁ କି ନାହିଁ କହିଲ?
ନୋ, ତା ମାନେ ଏଇଆ ନୁହଁ ଯେ ସେ କମ୍ପିଟିସନରେ ସମସ୍ତେ ଭାଗ ନେବେ। ତାଙ୍କୁ ରାସ୍ତାରେ ଦେଖିକି ମୋତେ ଏମିତି ଫିଲ୍ ହେଲା ଯେମିତି ତାଙ୍କର ନିଜର ଲୋକ ବୋଲି କେହି ନାହାନ୍ତି। ସେ ଜଣେ ସିକ୍ୟୁରିଟିର ହେଲ୍ପ ନେଇକି ଘରକୁ ଫେରୁଥିଲେ। ସତ କହିବାକୁ ଗଲେ ମୋତେ କାହିଁ ଜମା ଠିକ୍ ଲାଗିଲାନି। ଏମିତି ଲାଗୁଥିଲା ଯେମିତି ସେ ତାଙ୍କ ସ୍ୱାମୀଙ୍କଠୁ, ତାଙ୍କ ଫ୍ୟାମିଲିଠୁ ଲୁଚିକି ସେ ପ୍ରତିଯୋଗିତାରେ ଭାଗ ନେଇଛନ୍ତି। ମୋତେ ଲାଗୁଛି ତାଙ୍କ ଘର ଲୋକଙ୍କୁ ଏସବୁ ବିଷୟରେ ଆଇଡ଼ିଆ ବି ନଥିବ। ସିରିୟସଲି, ମୋତେ ତାଙ୍କ ଫ୍ୟାମିଲି ଉପରେ ଏତେ ରାଗ ଲାଗୁଥିଲା ନା, ସତରେ ସୁନୟନା, ତାଙ୍କ ହଜବେଣ୍ଡ ଜେନା ଏକଦମ ମୂର୍ଖ ହେଇଥିବ।
ନହେଲେ ଏତେ ଭଲ ବିଚାର ଥିବା ଗୋଟେ ସ୍ତ୍ରୀକୁ ସେ କମ୍ପିଟିସନରେ ଆସିକି ହେଲ୍ପ କରିନଥାନ୍ତା? ମୁଁ ହେଇଥିଲେ ନା ଏସବୁ କେବେ ବି ହେବାକୁ ଦେଇନଥାନ୍ତି।
କାହାର ପରିସ୍ଥିତିକୁ ଭଲ ଭାବରେ ନ ଜାଣି ଏମିତି କହିବା ଠିକ୍ ନୁହଁ ବିବେକ ବାବୁ। ହେଇପାରେ ସେ ଲେଡିର କିଛି ଅସୁବିଧା ଥାଇପାରେ, ସେ ପରିସ୍ଥିତିରେ ପଡ଼ି ଏମିତି କରୁଥାଇପାରେ, ଯେମିତି ମୋ ମାଆଙ୍କର ଅସୁବିଧା ଅଛି।
ତମେ ଠିକ୍ କହୁଛ ସୁନୟନା, କିନ୍ତୁ ନିଜ ଫ୍ୟାମିଲିଠୁ ଏସବୁ ଲୁଚେଇବା ଏକଦମ ରଙ୍ଗ, ଠିକ୍ ନୁହଁ ଜମା ବି।
ନିଜ ପରିବାର ଆଉ ନିଜ ସ୍ୱାମୀକୁ ଲୁଚେଇ ପ୍ରତିଯୋଗିତାରେ ଭାଗ ନେବାଟା ହୁଏତ ତା ପାଇଁ କିଛି ଗୋଟେ କାରଣ ଥାଇପାରେ।
ଆରେ ଛାଡ଼ ନା ସୁନୟନା, ଯେଉଁ ଲେଡିକୁ ଆମେ ଜାଣିନାହାନ୍ତି କି ଚିହ୍ନି ନାହାନ୍ତି ତାଙ୍କ ବିଷୟରେ ଏତେ ଡିସ୍କସ୍ କରିକି କିଛି ଲାଭ ନାହିଁ। ମୋତେ ବହୁତ ଟାୟାର୍ଡ ଲାଗିଲାଣି, ମୁଁ ଯାଉଛି ଟିକେ ରେଷ୍ଟ ନେବି।
ଏତେ ବଡ଼ କଥାକୁ ବିବେକ ବାବୁଙ୍କୁ ଲୁଚେଇବା ମୋତେ ବି ବିଲକୁଲ ଠିକ୍ ଲାଗୁନି। ମୁଁ ବିବେକ ବାବୁଙ୍କୁ ସତ କହିଦେବି, ସେ ଓଢ଼ଣୀ ବାଲି ଲେଡି ଆଉ କେହି ନୁହଁ, ମୁଁ। ହେଲେ ଏବେ ନୁହଁ, ମୋତେ ସମୟକୁ ଅପେକ୍ଷା କରିବାକୁ ପଡ଼ିବ। କ୍ଷମା କରିବେ ବିବେକ ବାବୁ, ମୁଁ ଜାଣିଛି ମୁଁ ବହୁତ ବଡ଼ ଭୁଲ କରୁଛି, କିନ୍ତୁ ସେ ଭୁଲ ପଛରେ ଥିବା କାରଣକୁ ତମେ ଜାଣିଲେ ମୋତେ ନିଶ୍ଚୟ କ୍ଷମା କରିଦେବ, କାହିଁକି ନା ତମେ ବହୁତ ଭଲ। ତମ ଭଳି ସ୍ୱାମୀ ପାଇଁ ମୁଁ ଗର୍ବିତ।
ଆଜିର ଆମର ପ୍ରଦୀପ ପ୍ରଜ୍ୱଳନ ସରିଯାଇଛି। ଆଉ ଚାଲନ୍ତୁ ଦ୍ୱିତୀୟ ଦିନର ପ୍ରତିଯୋଗିତାକୁ ଆରମ୍ଭ କରିବା। Sir please.
ବିବେକ ବାବୁ ବି ତାଙ୍କ କାମରେ ଏଠିକି ଆସିବେ। ମୋତେ ଆଜି ଯେମିତି ବି ହଉ ସତର୍କ ରହିବାକୁ ପଡ଼ିବ, ଯେମିତି କେହି ନ ଜାଣିପାରନ୍ତି।
ଚାଲନ୍ତୁ ଆଜି ଦ୍ୱିତୀୟ ଦିନର ପ୍ରଥମ ରାଉଣ୍ଡକୁ ଆରମ୍ଭ କରିବା। ଆଉ ପ୍ରଥମ ରାଉଣ୍ଡର ନାଁ ହେଲା ମଣ୍ଡା ପିଠା ଗୋଲ ଗୋଲ। ଆପଣମାନେ ଯିଏ ଯେତେ ଭଲ ଟେଷ୍ଟି ସହ ଅଧିକ କ୍ୱାଣ୍ଟିଟିର ମଣ୍ଡା ପିଠା ତିଆରି କରିବେ, ଆମ ଜଜ୍ ମାନେ ଟେଷ୍ଟ କରିକି ଜଜମେଣ୍ଟ ଦେବେ। ଦେନ୍ ଯିଏ ଟେଷ୍ଟି ସହ ଅଧିକ ପରିମାଣର ମଣ୍ଡା ପିଠା ସୁନ୍ଦର ଭାବରେ ବନେଇଥିବେ, ତାଙ୍କୁ ଆମେ ଏ ରାଉଣ୍ଡର ବିଜେତା ଘୋଷଣା କରିବୁ।
ହଁ।
ମୁଁ ମଣ୍ଡା ପିଠା ବହୁତ ଟେଷ୍ଟି ବନାଏ।
ହଁ, ବହୁତ ଟେଷ୍ଟି ବନାଅ, ଖାଇକି ମୋ ଦାନ୍ତ ବି ଭାଙ୍ଗିଛି।
କଳି ଲଗେଇବା କଥା ହେଇଥିଲେ ମୁଁ କଳି କରିକି ଜିତି ଯାଇଥାନ୍ତି, ହେଲେ ଏ ମଣ୍ଡା ପିଠା ତ ମୋ ଦ୍ୱାରା ଜମାରୁ ବି ହବନି। ମୁଁ ଏବେ ବି ବୁଝିପାରୁନି ସେ ମଣ୍ଡା ପିଠା ଭିତରକୁ ପୁର ଯାଉଛି କେମିତି।
ହେ ଭୋଳା ବାବା, ମୁଁ ଯେମିତି ଏ ରାଉଣ୍ଡରେ ଜିତିଯାଏ।
ଏବେ ସବୁ ପ୍ରତିଯୋଗୀମାନେ ଯାଇ ନିଜ ନିଜ ଜାଗାରେ ଛିଡ଼ା ହୁଅନ୍ତୁ। ବେଲ୍ ବାଜିବା ମାତ୍ରେ ଆପଣମାନେ ମଣ୍ଡା ପିଠା ତିଆରି କରିବା ଆରମ୍ଭ କରିବେ।
ମତେ ତ ଲାଗୁଛି ମୁଁ ହାରିଯିବି। ଯୋଉ ଟଙ୍କା ନେଇଥିଲେ ମୁଁ ବିଦେଶରୁ ସପିଂ କରିକି ଭଲ ଭଲ ଜିନିଷ ଆଣିଥାନ୍ତି, ସେ ସବୁ ଏବେ କେମିତି ହବ? ମୋ ଆଶା କଣ ନିରାଶା ହେଇଯିବ?
ଆପଣମାନଙ୍କ ହାତରେ ମାତ୍ର 15 ମିନିଟ୍ ସମୟ। ସେଇ ସମୟ ଭିତରେ ଆପଣମାନଙ୍କୁ ମଣ୍ଡା ପିଠା କରିବାକୁ ହବ। ଆପଣମାନଙ୍କ ସମୟ ଆରମ୍ଭ ହେଉଛି ଏବେ।
ଏଇଠି ଦେଖୁଛ, ତମେ ଟିକେ ଭଲରେ ସେ ଓଢ଼ଣୀ ବାଲିକୁ ଦେଖ, ଏକଦମ ମୋ ବୋହୂ ସୁନୟନା ଭଳି ଲାଗୁଛି।
ବୁଲବୁଲ ଦେବୀ, କାଲି ଏଇଠି ସୁନୟନା ସୁନୟନା ହେଉଥିଲ, ଆଉ ଯାଇକି ଘରେ ଦେଖିଲେ ଯେ ସୁନୟନା ଘରେ ଅଛି। ଆଜି ଆସୁ ଆସୁ ନଟଙ୍କି ଷ୍ଟାର୍ଟ ହେଇଗଲାଣି। ଏଠିକି ଜଜ୍ ହେଇକି ଆସିଛ, ଜଜ୍ର କାମ କର।
ତୁମେ ଯେତେ କହିଲେ କ'ଣ ହବ, ମୋ ଆଖି ବୋଧେ କିଛି ଧୋକା ଖାଉଛି।
ଆମ ପ୍ରତିଯୋଗୀମାନେ ବହୁତ ଯତ୍ନର ସହିତ ମଣ୍ଡା ପିଠା ତିଆରି କରୁଛନ୍ତି। ଦେଖିବା କାହାର ମଣ୍ଡା ପିଠା କେତେ ସୁନ୍ଦର ଆଉ କେତେ ଟେଷ୍ଟି ହେଇପାରୁଛି।
ହେ ଭଗବାନ, ଏ ମଣ୍ଡା ପିଠା ମତେ ନଣ୍ଡା କରିଦବ। ହେଲେ ସେ ଓଢ଼ଣୀ ବାଲି କେମିତି କରୁଛି? ସିଏ ଥିଲା ଯେ ମୁଁ ଜିତି ପାରିବିନି।
ବିବେକ ବାବୁ ମୋତେ ନିଶ୍ଚୟ thank you କହିବା ପାଇଁ ଆସିବେ। ତାଙ୍କଠୁ ମୋତେ ଟିକେ ଦୂରେଇ ଦୂରେଇ ରହିବାକୁ ପଡ଼ିବ।
ମିଷ୍ଟର ବିବେକ, ଆଜି ଆମ ଗାର୍ମେଣ୍ଟ କମ୍ପାନୀର ବ୍ରାଣ୍ଡିଂ ସେକେଣ୍ଡ ରାଉଣ୍ଡରେ ହେବ, ବଟ୍ ଟିକେ ନ୍ୟୁ ଷ୍ଟାଇଲରେ। ତମେ ଏବେଠୁ ପ୍ରିପେୟାର ହୁଅ। ଆମେ ସେ ରାଉଣ୍ଡକୁ କେମିତି ପ୍ରେଜେଣ୍ଟ କଲେ ଲୋକମାନେ ଗ୍ରହଣ କରିବେ ଆଉ ଆମ କମ୍ପାନୀର ବିଜନେସ୍ ବଢ଼ିବ।
Okay sir.
ଆଉ କିଛି ସମୟ ପରେ ଡ୍ରେସ୍ ଆସି ପହଞ୍ଚିଯିବ। Be careful.
Don't worry sir, ମୁଁ ଏଠି ସବୁକିଛି ସମ୍ଭାଳି ନେବି। ଆପଣମାନଙ୍କୁ ଜମା ବି ଡିସଆପଏଣ୍ଟେଡ୍ ହେବାକୁ ପଡ଼ିବନି।
Thank you.
ଆରେ, ଇଏ ତ ସେଇ ଓଢ଼ଣୀ ବାଲି ଲେଡି। ମୁଁ କାଲି ତାଙ୍କୁ thank you କହିପାରିନଥିଲି, ଆଜି କିନ୍ତୁ ଯେମିତି ହେଲେ ବି ତାଙ୍କୁ thank you କହିଦେବି।
ନା ନା, ମତେ କିଛି କରିବାକୁ ପଡ଼ିବ। ସେ ଓଢ଼ଣୀ ବାଲିକୁ ପାନେ ନ ଚଖେଇଲେ ସିଏ ପୁଣି ଥରେ ଜିତିଯିବ। ମୁଇଁ କିଅଣ କହୁଥିଲି କି ତୁଳସୀ, ମୁଇଁ ହାତରେ ମଣ୍ଡା ପିଠା ଗୋଲ ଗୋଲ ନାଇଁ କରିପାରିବାର, ତେମେ ମତେ ଟିକେ ହେଲ୍ପ କର ନା।
ଯାଇ କବିତା ଦିଦିଙ୍କୁ ଟିକେ ହେଲ୍ପ କରିଦିଏ, ବିଚାରୀ ଏଯାଏଁ କିଛି କରିନାହାନ୍ତି।
ତୁଇ କିଅଣ ଭାବୁଛୁ ତୁଳସୀ?
ହଁ ହଁ, ଚାଲନ୍ତୁ, ମୁଁ ଯାଇକି ତୁମକୁ ହେଲ୍ପ କରିଦେବି।
ତୋ ଅଣ୍ଟା ଭାଙ୍ଗିକି ମୁଁ ଯଦି ଡ୍ୟାମେଜ କରି ନ ଦେଇଛି, ତାହେଲେ ମୋ ନାଁ ବି କବିତା ନୁହେଁ।
ମୁଁ ଯେମିତି କରୁଛି ତମେ ଠିକ୍ ସେମିତି କର, ଦେଖିବ ମଣ୍ଡା ପିଠା ସବୁ ଗୋଲ ଗୋଲ ହବ ଆଉ ସୁନ୍ଦର ବି ଦେଖାଯିବ।
Thank you.
ତମେ ଏବେ କର, ମୁଁ ଆସୁଛି।
ସୁଯୋଗ ହାତ ଛଡ଼ା ହେଇଗଲା। ଏଇଠି ଯଦି ଓଢ଼ଣୀ ବାଲି ତଳେ ପଡ଼ିଯାଇଥାନ୍ତା, ମୁଁ ତା ମୁହଁ ଦେଖିପାରିଥାନ୍ତି। ହେଲେ ବିବେକ ସବୁ ଗଡ଼ବଡ଼ କରିଦେଲା।
ଇଏ କୋଉଠି ଥିଲା କେଜାଣି, ଠିକ୍ ଟାଇମ୍ରେ ଆସି ଧରିନେଲା। ଘରେ ଯେମିତି ମୋ ବିରୋଧୀ, ଏଠି ବି ଠିକ୍ ସେମିତି। ଇଏ ଭାଇ ନୁହଁ ତ ଭଗାରୀ।
ଧନ୍ୟବାଦ।
ଆରେ ଧନ୍ୟବାଦ ତ ମୁଁ ତମକୁ କହିବା କଥା। यार କି ଚମତ୍କାର ଲେଡି ଇଏ, ସବୁ ପ୍ରୋବ୍ଲେମର ସଲ୍ୟୁସନ୍ ୟାଙ୍କୁ ଜଣା ଅଛି।
ହେ ଭୋଳା ବାବା, ବିବେକ ବାବୁ ଠିକ୍ ଟାଇମ୍ରେ ଆସିକି ମୋତେ ଧରି ନଥିଲେ ମୁଁ ପଡ଼ି ଯାଇଥାନ୍ତି, ମୋ ଗୋଡ଼ ହାତ ବି ଭାଙ୍ଗି ଯାଇଥାନ୍ତା, ଆଉ ଏ ପ୍ରତିଯୋଗିତାରେ ମୁଁ ହାରି ଯାଇଥାନ୍ତି। Thank you Vivek ବାବୁ।
ତୁଳସୀ ମ୍ୟାଡ଼ାମକୁ ଜଣେ ଭଦ୍ର ବ୍ୟକ୍ତି ବଞ୍ଚେଇ ଦେଇଛନ୍ତି, ନହେଲେ ହୁଏତ କିଛି ଅଘଟଣ ଘଟି ଯାଇଥାନ୍ତା। Thank God.
ଦେଖିଲ ତ ତମ ପୁଅକୁ କ'ଣ କଲା?
ତମେ କ'ଣ ଭାବୁଛ ମୋର ଆଖି ନାହିଁ ନା କ'ଣ?
ଆଖି ତ ଅଛି, ହେଲେ ତମର ସବୁବେଳେ ଓଲଟା ସିଧା କଥା।
ଏ ତମେ କିଛି କହିଲ କି?
ନାଇଁ ନାଇଁ, କିଛି ତ ନାଇଁ, କିଛି କହିନି ମୁଁ।
ସାର୍, ଏସବୁ ପ୍ରତିଯୋଗୀମାନଙ୍କ ଡ୍ରେସ୍।
ଏଇଠି ଟେବୁଲରେ ରଖିଦିଅ।
ଆଜ୍ଞା ସାର୍, ଆସୁଛି।
ହଁ।
ଆଜ୍ଞା।
କୁଆଡ଼େ?
ବସି ବସି ଟିକେ ବୋରିଂ ଲାଗିଲାଣି ତ ଭାବିଲି ଟିକେ ଚକ୍କର କାଟିଦେଇ ଆସେ।
ଏଇଠି ଚୁପଚାପ ବସ। ଜଜ୍ ହେଇକି ଆସିଛ, ଜଜ୍ର କାମ କର। ଆଲତୁ ଫାଲତୁ କାମ କରିକି ମୋତେ ଟେନସନ୍ ଦିଅନି।
ମୋର ଗୋଟିଏ ଲକ୍ଷ୍ୟ, ସେ ଓଢ଼ଣୀ ବାଲିର ଓଢ଼ଣୀ କେମିତି ଖୋଲିବି।
ମୁଁ ଯାଇକି ଖୋଲିକି ଦେଖେ କ'ଣ ସବୁ ଡ୍ରେସ୍ ଆସିଛି।
ବିବେକ,
ହଁ ମମି, କ'ଣ ହେଲା?
ତୋର ସେ ତମ୍ବୁ ଟଣା ସରିଲାଣି?
ମମି, ସେଟା ତମ୍ବୁ ନୁହଁ, କିଓସ୍କ।
କ'ଣ କହିଲୁ? କେଓ ସ୍କ ସ୍କ ଉଫୋ, ଛାଡ଼ ଛାଡ଼, ସେଟା ମୋ ପାଟିରେ ପଶୁନି ମ। ମୋତେ ଗୋଟେ କଥା କହିଲୁ, ସେ ଯୋଉ ଓଢ଼ଣୀ ବାଲି ଯାହାକୁ ତୁ ଏବେ ଧରିଥିଲୁ?
ମମି, ମୁଁ ତାଙ୍କୁ ଧରି ନଥିଲି, ସେ ପଡ଼ି ଯାଉଥିଲେ, ମୁଁ ତାଙ୍କୁ ଧରିକି ହେଲ୍ପ କରୁଥିଲି।
ଓହୋ, ସେ ଯାହା ବି ହଉ, ମୋତେ କହିଲୁ, ତାକୁ ହେଲ୍ପ କଲାବେଳେ ତା ମୁହଁ ଦେଖିଛୁ?
ନାଇଁ, କାହିଁ, କ'ଣ ହେଲା କି?
ନାଇଁ ନାଇଁ, କିଛି ନାଇଁ, ସେମିତି ପଚାରିଦେଲି। ବିବେକ, ମୋ ପାଇଁ ଗୋଟେ କାମ କରିଦେବୁ?
କୋଉ କାମ ମମି, କୁହ।
ସେ ଓଢ଼ଣୀ ବାଲି ପାଖକୁ ଯାଇକି ତା ଓଢ଼ଣା ଖୋଲିକି ତା ମୁହଁ ମୋତେ ଦେଖେଇ ପାରିବୁ?
ମମି, ତମେ କ'ଣ ପାଗଳି ହେଇଯାଇଛ ନା କ'ଣ?
ମୁଁ ଯାଇକି ସେ ଲେଡିଙ୍କ ମୁହଁରୁ ଓଢ଼ଣୀ କାଢ଼ିବି? ଆରେ, ମୁଁ କ'ଣ ତାଙ୍କ ହଜବେଣ୍ଡ? ବାଇ ଦ we, ମୁଁ ଏଠିକି ମୋ କାମରେ ଆସିଛି, କାହା ମୁହଁରୁ ଓଢ଼ଣୀ ଉଠାଇବା ପାଇଁ ନୁହଁ। ମମି, ତମେ ଯାଇ ତମ କାମରେ ମନ ଦିଅ ଆଉ ମତେ ମୋ କାମ କରିବାକୁ ଦିଅ, ପ୍ଲିଜ୍।
ଲାଗୁଛି ଏ କାମଟା ମତେ କରିବାକୁ ପଡ଼ିବ, ନହେଲେ ସତଟା ପଦାକୁ ଆସିବନି।
ଆରେ, କୋଉ ସତ ମମି?
କିଛି ନାହିଁ, ତୁ ତୋ କାମ କର, ମତେ ମୋ କାମ କରିବାକୁ ଦେ।
ମମି ବୋଧେ ମୋ ମୁହଁ ଦେଖିବା ପାଇଁ ଆସୁଛନ୍ତି। ହେ ଭୋଳା ବାବା, ତମେ ହିଁ ସାହା ଭରସା।
କ'ଣ ଚାଲିଛି? ଆରେ ବାପରେ ବାପରେ, ମୋ ଗୋଡ଼
ଜସ୍ ମ୍ୟାଡ଼ାମ, ଉଠନ୍ତୁ ନା, ଉଠନ୍ତୁ। ଜସ୍ ମ୍ୟାଡ଼ାମ, ଆପଣଙ୍କର କ'ଣ ହେଲା? ଉଠନ୍ତୁ ଜସ୍ ମ୍ୟାଡ଼ାମ, ଉଠନ୍ତୁ।
ଆରେ ବାପରେ ବାପରେ, ମୋ ଅଣ୍ଟା।
ବୁଲବୁଲ ଦେବୀ, ବୁଲବୁଲ ଦେବୀ, ଆରେ କ'ଣ ହେଲା? ତମେ ଠିକ ଅଛ ତ?
ହଁ, ମୁଁ ଠିକ ଅଛି।
ଉଠ, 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 ଉଠ।
କିଛି ହେଇନି।
ଆରେ ଉଠ।
ହଁ, ଠିକ ଅଛି ମୁଁ।
ମମି ତ ଏବେ ମୋତେ ଦେଖି ଦେଇଥାନ୍ତେ, ମୋ ପଛରେ ପୁରା ପଡ଼ି ଯାଇଛନ୍ତି।
ହଁ, ଠିକ ଅଛି।
ଚାଲ। ଆସ ଆସ ଆସ।
ଆରେ, ବେଶୀ କିଛି ହେଇନି, ମୋର ଟିକେ ଖାଲି ଗୋଡ଼ ମଚକି ହେଲା। ଯେତେ ପ୍ଲାନ୍ କଲେ ବି ମୁଁ ତା ମୁହଁକୁ ଦେଖିପାରୁନି।